ରାଜ୍ୟପାଳ ହେବେ ଧର୍ମେନ୍ଦ୍ର ପ୍ରଧାନ। ବଡ଼ ଉପହାର ଦେବେ ପ୍ରଧାନମନ୍ତ୍ରୀ। ନୂଆ ଦାୟିତ୍ୱ ସମ୍ଭାଳିବେ ଓଡ଼ିଆ ପୁଅ। ଦର୍ଶକ ବନ୍ଧୁ, ସାରା ଦେଶରେ ଏକ ପରିଚିତ ନାଁ ହେଲେ ଧର୍ମେନ୍ଦ୍ର ପ୍ରଧାନ। ମୁକୁ ପ୍ରଧାନ ନାଁରେ ସେ ଓଡ଼ିଶାରେ ପୁରା ପପୁଲାର। ରାଜ୍ୟ ରାଜନୀତି ସହ ଜାତୀୟ ରାଜନୀତିରେ ମଧ୍ୟ ତାଙ୍କର ରହିଛି ଦବଦବା। ଏମିତିକି ରାଜ୍ୟ ବିଜେପିର ବଡ଼ ଚେହେରା ହେଲେ ସେ। ସବୁ ପୋଷ୍ଟର ବ୍ୟାନରରେ ଦେଖିବାକୁ ମିଳେ ଧର୍ମେନ୍ଦ୍ରଙ୍କ ଛବି। କେହି କେହି କୁହନ୍ତି, ତାଙ୍କ କଥାରେ ଚାଲିଥାଏ ରାଜ୍ୟ ବିଜେପି। ଏମିତି ବି ସେ କେନ୍ଦ୍ରମନ୍ତ୍ରୀ ଥିବାରୁ ଦେଶରେ ତାଙ୍କର ଖାତିର ଖୁବ୍ ବେଶୀ। ତେବେ ଏହାରି ଭିତରେ ଶୁଣିବାକୁ ମିଳୁଛି ବଡ଼ କଥା, କୁଆଡ଼େ ଧର୍ମେନ୍ଦ୍ର ପ୍ରଧାନ ହେବେ ରାଜ୍ୟପାଳ। ଏବେ ନହେଲେ ବି ଆଗାମୀ ଦିନରେ ସେ ଏହି ପଦ ସମ୍ଭାଳିବେ। ଏନେଇ ଚା ଖଟିରେ ହେଉଛି ଜୋରଦାର ଚର୍ଚ୍ଚା। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ମୁକୁଙ୍କୁ କରାଯାଉଥିଲା ପ୍ରୋଜେକ୍ଟ। ତାଙ୍କ ପଲିଟିକାଲ ଇନିଂସକୁ ଦେଖିଲେ 2000 ମସିହାରେ ଅନୁଗୁଳ ପାଲଲହଡ଼ାରୁ ପ୍ରଥମ ଥର ବିଧାୟକ ହୋଇଥିଲେ ସେ। ଏହାର ଠିକ୍ 4 ବର୍ଷ ପରେ ସେ ଦେବଗଡ଼ ସଂସଦୀୟ କ୍ଷେତ୍ରରୁ କରିଥିଲେ ଭାଗ୍ୟ ପରୀକ୍ଷା, ଆଉ ସଫଳତା ମଧ୍ୟ ପାଇଥିଲେ। ଲୋକସଭାକୁ ପ୍ରଥମ ଥର ଯାଇଥିଲେ ସେ। ସେବେଠୁ ରାଜ୍ୟ ରାଜନୀତିର ପ୍ରମୁଖ ଚେହେରା ପାଲଟିଥିଲେ ଧର୍ମେନ୍ଦ୍ର। ଆଉ ରାଜ୍ୟ ବିଜେପିର ସେ ସାଜିଥିଲେ ହର୍ତ୍ତା, କର୍ତ୍ତା ଏବଂ ବିଧାତା। 2009ରୁ ସେ ବିଧାନସଭା ନିର୍ବାଚନରେ ଖାଇଥିଲେ ମା। ସେବେଠୁ ଜାତୀୟ ରାଜନୀତି ଆଡ଼େ ମୁହାଁଇଥିଲେ ମୁକୁ ପ୍ରଧାନ। ଜାତୀୟ ରାଜନୀତିରେ ଖୁବ୍ ସଫଳ ହେଲେ ଧର୍ମେନ୍ଦ୍ର ପ୍ରଧାନ, କାରଣ କେନ୍ଦ୍ର ସରକାରରେ ଓ ବିଜେପିର ବହୁ ଗୁରୁତ୍ୱପୂର୍ଣ୍ଣ ପଦରେ ବସିଛନ୍ତି ସେ। ଏହା ସହ ବିହାର ଏବଂ ମଧ୍ୟପ୍ରଦେଶରୁ ଦୁଇ ଦୁଇ ଥର ହୋଇଛନ୍ତି ସାଂସଦ। ତାଙ୍କୁ ମୋଦିଙ୍କ ପ୍ରଥମ ଶାସନ କାଳରେ ମିଳିଥିଲା ଗୁରୁତ୍ୱପୂର୍ଣ୍ଣ ପେଟ୍ରୋଲିୟମ ମନ୍ତ୍ରୀ ପଦ। 7 ବର୍ଷ ଧରି ଏହି ବିଭାଗରେ ସେ ମନ୍ତ୍ରୀ ହୋଇ ରହିଥିଲେ। ଆଉ ଏବେ ସେ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। କେହି କେହି କହୁଛନ୍ତି, ସମ୍ବଲପୁର ଲୋକସଭା ନିର୍ବାଚନ ଲଢ଼ିବେ ଧର୍ମେନ୍ଦ୍ର। କିନ୍ତୁ ଏହାରି ଭିତରେ ଆଉ ଗୋଟିଏ କଥା ଶୁଣିବାକୁ ମିଳୁଛି। କେହି କେହି କହୁଛନ୍ତି, ଧର୍ମେନ୍ଦ୍ର ହେବେ ରାଜ୍ୟପାଳ। ଏହି ଉଡ଼ା ଖବର ଏବେ ଚା ଖଟିରେ ପାଲଟିଛି ହଟ୍ ଟପିକ୍। ଉଡ଼ା ଖବର ଅନୁସାରେ ଧର୍ମେନ୍ଦ୍ର ହେଲେ ମୋଦିଙ୍କ ଫେଭରେଟ୍। ତାଙ୍କୁ କୁଆଡ଼େ ରାଜ୍ୟପାଳ କରିବାକୁ ଚାହୁଁଛନ୍ତି ମୋଦି, କାରଣ ରାଜ୍ୟପାଳ ପଦ ଖୁବ୍ ବଡ଼। ରାଜ୍ୟର ମୁଖିଆ ହେଲେ ରାଜ୍ୟପାଳ। ଏଥିପାଇଁ ଯୋଗ୍ୟ ବ୍ୟକ୍ତି ଦରକାର। ଆଉ ଏବେକାର ସମୟରେ ମୋଦିଙ୍କ ନଜରରେ ଧର୍ମେନ୍ଦ୍ର ଜଣେ ଯୋଗ୍ୟ ବ୍ୟକ୍ତି। ଆଗରୁ ଅନେକ ମୁଖ୍ୟମନ୍ତ୍ରୀ ଏବଂ ବଡ଼ ବଡ଼ ନେତା ରାଜ୍ୟପାଳ ହୋଇଛନ୍ତି। ଏହି ତାଲିକାରେ ଧର୍ମେନ୍ଦ୍ରଙ୍କ ନାଁ ସାମିଲ ହେବ ବୋଲି ଚର୍ଚ୍ଚା ହେଉଛି। ତେବେ ଏହା କେବଳ ଗୋଟିଏ ଉଡ଼ା ଖବର। ଚା ଖଟିରେ ଏ ନେଇ ଏବେ ଜୋରଦାର ହେଉଛି ଚର୍ଚ୍ଚା। କିନ୍ତୁ ଏମିତି ବି ଓଡ଼ିଆ ପୁଅ କୌଣସି ଗୁଣରେ କମ୍ ନୁହେଁ। ପୂର୍ବରୁ ଅନେକ ଓଡ଼ିଆଙ୍କୁ ମିଳିଛି ରାଜ୍ୟପାଳ ପଦବୀ। ସେମାନେ ଏହି ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇଛନ୍ତି। ଯଦି ଧର୍ମେନ୍ଦ୍ର ମଧ୍ୟ ରାଜ୍ୟପାଳ ହୁଅନ୍ତି, ତାହେଲେ ରାଜ୍ୟ ପାଇଁ ଏହା ଶୁଭଙ୍କର ହେବ। ତେବେ ଦର୍ଶକ ବନ୍ଧୁ, ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରାଜ୍ୟପାଳ ନା ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହାନ୍ତି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.